ବିଜେଡି ନାଁରେ ପୁଣି ନିର୍ବାଚନ କମିଶନରେ ଫେରାଦ ହେଲା ବିଜେପି। ଗଞ୍ଜାମ ଜିଲ୍ଲାରେ ବିଜେଡି ପାଇଁ ଆଶା ଓ ଅଙ୍ଗନବାଡ଼ି କର୍ମୀ ଭୋଟ୍ ମାଗୁଥିବା ଅଭିଯୋଗ କରିଛି ଦଳ। ସେହିପରି ଚାନ୍ଦବାଲିରେ ଜଣେ ବିଏଲ୍ଏଫ୍ ବିଜେଡି ପାଇଁ ପ୍ରଚାର କରୁଥିବା ଅଭିଯୋଗ କରିଛି। ଏହା ସହିତ ବିଜେଡି ନାଁରେ ଏକାଧିକ ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ କମିଶନରଙ୍କ ପାଖରେ ଫେରାଦ ହୋଇଛି। ଏସବୁ ଅଭିଯୋଗ ସମ୍ପର୍କିତ ଫଟୋକୁ ନେଇ ବି ପ୍ରମାଣ ସ୍ୱରୂପ ଦର୍ଶାଇଛି। ସେପଟେ ବିଜେପି ଲଗାଇଥିବା ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଆଶା ଏବଂ ଅଙ୍ଗନବାଡ଼ିର କର୍ମୀ ବ୍ରହ୍ମପୁରର ଯିଏ ବିଜେପି ବିଜେଡି ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଇଁ ସେଠି ସେମାନେ କ୍ୟାମ୍ପେନିଂ କରୁଥିବାର ଫଟୋ ଭିଡିଓ ଆଜି ଆମେ ନିର୍ବାଚନ କମିଶନ ପାଖରେ ଦେଇଛୁ। ଚାନ୍ଦବାଲିର ଜଣେ ବିଏଲ୍ଏଫ୍ ସିଏ ସିଧାସଳଖ ଭାବରେ ଶଙ୍ଖ ଚିହ୍ନ ଧରି କ୍ୟାମ୍ପେନିଂରେ ବୁଲୁଥିବାର ଫଟୋ ମଧ୍ୟ ଆମେ ନିର୍ବାଚନ କମିଶନଙ୍କ ପାଖରେ ଦେଲୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ଯୋଉ ଟ୍ରାଇବାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଛି, ସେମାନେ 528 କୋଟି ଟଙ୍କା ସାଙ୍କସନ କରିଛନ୍ତି ଗୋଟିଏ ଏନଜିଓକୁ ଏଇ ନିର୍ବାଚନ ଆଚରଣ ବିଧି ଚାଲୁଥିବା ସମୟରେ, ଯୋଉଟାକି ସେ କରିପାରିବେ ନାହିଁ। ସେଥିରେ ସିଧାସଳଖ ଯୋଉ ଅଞ୍ଚଳରେ ସେ ଏନଜିଓ କାମ କରୁଛି, ସେ ସମ୍ପୂର୍ଣ୍ଣ ଭାବରେ ଶାସକ ବିଜୁ ଜନତା ଦଳକୁ ସେଥିରେ ସାହାଯ୍ୟ କରିବ। ତେଣୁ ଏଭଳି ସାଂଘାତିକ ଅଭିଯୋଗ ତିନୋଟି ଆଜି ଆମେ ଆଣିକିରି ଏଠି ଦେଇଛୁ ନିର୍ବାଚନ ପାଖରେ।